ପ୍ରଦୀପ ପୁରୋହିତଙ୍କ ବୟାନକୁ ନେଇ ସାରା ଦେଶରେ ଲାଗି ରହିଛି ଚର୍ଚ୍ଚା। ଲୋକସଭାରେ ମୋଦିଙ୍କୁ ଛତ୍ରପତି ଶିବାଜୀ ମହାରାଜଙ୍କ ପୁନର୍ଜନ୍ମ ବୋଲି କହିଥିଲେ ପ୍ରଦୀପ, ଯାହାକୁ ବିରୋଧ କରିଥିଲେ କିଛି ସାଂସଦ। ପ୍ରତିବାଦ କରିବା ସହ ଏହାକୁ ରେକର୍ଡଭୁକ୍ତ ନ କରିବା ପାଇଁ ଦାବି କରିଥିଲେ। ଏନେଇ ମହାରାଷ୍ଟ୍ରରେ କଂଗ୍ରେସର ଦଳ ତରଫରୁ ବ୍ୟାପକ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଖୋଦ୍ ଗନ୍ଧମାର୍ଦ୍ଦନ ପାହାଡ଼ରେ ରହୁଥିବା ଗିରିଜା ବାବା ମୋଦିଙ୍କ ପୁନର୍ଜନ୍ମ ବିଷୟରେ ତାଙ୍କୁ ଏହା କହିଥିବା ନେଇ ଯୁକ୍ତି ବାଢ଼ିଥିଲେ। ଛତ୍ରପତି ଶିବାଜୀଙ୍କ ପୁନର୍ଜନ୍ମ ହୋଇଥିବାରୁ ସେ ପ୍ରଧାନମନ୍ତ୍ରୀ ହେବା ପରେ ଦେଶକୁ ବିକଶିତ ଭାରତ କରିବା ଦିଗରେ ସେ ଲାଗି ପଡ଼ିଛନ୍ତି ବୋଲି କହିଥିଲେ ପ୍ରଦୀପ ପୁରୋହିତ। ମୋଦି ଛତ୍ରପତି ଶିବାଜୀଙ୍କର ରୂପ, ସଂସଦରେ ପ୍ରଦୀପ ପୁରୋହିତ ଇଏ ବୟାନ ଦେଇଛନ୍ତି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। କଂଗ୍ରେସ ଏହାକୁ ବିରୋଧ କରିଛି। ମୋଦି ଛତ୍ରପତି ଶିବାଜୀ ମହାରାଜଙ୍କ ପୁନର୍ଜନ୍ମ ବୋଲି ସଂସଦରେ ପ୍ରଦୀପ ପୁରୋହିତ ଇଏ ବୟାନ ଦେଇଥିଲେ। ସେବେଠୁ ଏହାକୁ ନେଇ ଚର୍ଚ୍ଚା ହେଉଛି। ମହାରାଷ୍ଟ୍ରରେ କଂଗ୍ରେସ ତରଫରୁ ବ୍ୟାପକ ପ୍ରତିକ୍ରିୟାକୁ ନେଇ ପ୍ରକାଶ ପାଇଛି। ଖୋଦ୍ ଗନ୍ଧମାର୍ଦ୍ଦନ ପାହାଡ଼ରେ ରହୁଥିବା ଗିରିଜା ବାବା ମୋଦିଙ୍କ ପୁନର୍ଜନ୍ମ ବିଷୟରେ ତାଙ୍କୁ ଏହା କହିଥିବା ନେଇ ଯୁକ୍ତି ବାଢ଼ିଥିଲେ ଏବଂ ଛତ୍ରପତି ଶିବାଜୀଙ୍କ ପୁନର୍ଜନ୍ମ ହୋଇଥିବାରୁ ସେ ପ୍ରଧାନମନ୍ତ୍ରୀ ହେବା ପରେ ଦେଶକୁ ବିକଶିତ କରିବା ଦିଗରେ ଲାଗି ପଡ଼ିଛନ୍ତି ବୋଲି କହିଥିଲେ ପ୍ରଦୀପ ପୁରୋହିତ। ସଂସଦରେ ପ୍ରଦୀପ ପୁରୋହିତଙ୍କ ଏଭଳି ଏକ ବୟାନକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। ଲୋକସଭାରେ ମୋଦିଙ୍କୁ ଛତ୍ରପତି ଶିବାଜୀ ମହାରାଜଙ୍କ ପୁନର୍ଜନ୍ମ ବୋଲି କହିଥିଲେ ପ୍ରଦୀପ, ଯାହାଙ୍କୁ ବିରୋଧ କରିଥିଲେ କିଛି ସାଂସଦ। ପ୍ରତିବାଦ କରିବା ସହ ଏହାକୁ ରେକର୍ଡଭୁକ୍ତ ନ କରିବା ପାଇଁ ସେମାନେ ଦାବି କରିଥିଲେ। ତ ଲୋକସଭାରେ କ'ଣ ପ୍ରଦୀପ ପୁରୋହିତ କହିଥିଲେ, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
एक गंधमार्दन पहाड़ी क्षेत्र है, एक गिरिजा बाबा एक संत वहां रहते हैं। उन्होंने सही कहा, हमको एक दिन बातचीत चल रहा था, उन्होंने हमको बताया कि देश के आज जो प्रधानमंत्री नरेंद्र मोदी जी है, नरेंद्र मोदी जी का पूर्व जो जन्म था वो महाराज छत्रपति शिवाजी थे और उसका दूसरा जन्म ये अभी नरेंद्र मोदी है। इसलिए वही इस राष्ट्र को एक विकसित राष्ट्र, दुनिया में सबसे शक्तिशाली राष्ट्र निर्माण के करने की भावना से काम कर रहे हैं।
ଏବେ ସାଂସଦ ପ୍ରଦୀପ ପୁରୋହିତଙ୍କ ସପକ୍ଷରେ ବାହାରିଛନ୍ତି ଗନ୍ଧମାର୍ଦ୍ଦନ ପାହାଡ଼ରେ ରହୁଥିବା ସାଧୁ ଗିରିଜା ଶଙ୍କର ଦାସ। କ୍ୟାମେରା ସାମ୍ନାକୁ ଆସି ମୋଦି ଛତ୍ରପତିଙ୍କ ପୁନର୍ଜନ୍ମ ବୋଲି ସେ କହିଛନ୍ତି। ସାଧୁ ଗିରିଜା ଶଙ୍କର ଦାସ 7 ବର୍ଷ ଧରି ବିନା ପାଣି ପିଇ ମଡ଼ୋଖାଲ ଗୁମ୍ଫାରେ ତପସ୍ୟାରତ ଥିଲେ। ଏବେ ମହୁଲପାଲି ପଲସାନୀଠାରେ ଏକ ଆଶ୍ରମ ସ୍ଥାପନ କରି ସେଠାରେ ସାଧନାରତ ଅଛନ୍ତି। ସେ କହିଛନ୍ତି ଯେ ମୋଦି ନିଜେ ନ ଚାହିଁବା ପର୍ଯ୍ୟନ୍ତ ଦୁନିଆର କୌଣସି ଶକ୍ତି ତାଙ୍କୁ କ୍ଷମତାଚ୍ୟୁତ କରିପାରିବ ନାହିଁ। ଗିରିଜା ଶଙ୍କର ଦାସ ଏହି ବୟାନ ପରେ ପ୍ରସଙ୍ଗ ପୁଣି ଚର୍ଚ୍ଚାକୁ ବେଶ ଖୋରାକ ଯୋଗାଇଛି, କାହିଁକିନା ଇଏ ସାଧୁ ଗିରିଜା ଶଙ୍କର ହିଁ ପ୍ରଦୀପ ପୁରୋହିତଙ୍କୁ ଏଭଳି କହିଥିବା ପ୍ରଦୀପ ପୁରୋହିତ ନିଜେ ଲୋକସଭାରେ କହିଛନ୍ତି ଏବଂ ତାପରେ ଗିରିଜା ଶଙ୍କର ଦାସ ପ୍ରଦୀପ ପୁରୋହିତଙ୍କ ସପକ୍ଷରେ ବାହାରିଛନ୍ତି ଏବଂ ସେ ପ୍ରଦୀପ ପୁରୋହିତଙ୍କୁ ଏହା କହିଥିବା ପ୍ରତିକ୍ରିୟା ଦେଉଛନ୍ତି। ତ ଇଏ ହେଉଛନ୍ତି ସେଇ ସାଧୁ ଗିରିଜା ଶଙ୍କର ଦାସ, ଯିଏକି କହିଥିଲେ ଯେ ଛତ୍ରପତି ଶିବାଜୀ ମହାରାଜଙ୍କ ପୁନର୍ଜନ୍ମ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଧାନମନ୍ତ୍ରୀ ହେବା ପରେ ସେ ଦେଶର ହିତ ପାଇଁ କାମ କରି ଚାଲିଛନ୍ତି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବଜନ୍ମ ବିଷୟରେ ସେ ପ୍ରଦୀପ ପୁରୋହିତଙ୍କୁ କହିଥିଲେ ଏବଂ ପ୍ରଦୀପ ପୁରୋହିତ ଏହା ଲୋକସଭାରେ କହିଛନ୍ତି, ଯାହାକୁ କଂଗ୍ରେସ ବିରୋଧ କରୁଛି। ଏପଟେ ଗିରିଜା ଶଙ୍କର ଦାସ ଯେଉଁ ସାଧୁଙ୍କ କଥାକୁ ନେଇ ଲୋକସଭାରେ ରଖିଛନ୍ତି ପ୍ରଦୀପ ପୁରୋହିତ, ସିଏ ସାମ୍ନାକୁ ଆସିଛନ୍ତି, ଯାହାଙ୍କ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଗିରିଜା ଶଙ୍କର ଦାସ ହିଁ ଏଭଳି କହିଛନ୍ତି। ତ କ'ଣ କହିଛନ୍ତି ସାଧୁ ଗିରିଜା ଶଙ୍କର ଦାସ, ଶୁଣି ନିଅନ୍ତୁ।
ଆଉ ନିର୍ବାଚନ ସମୟକେ ପ୍ରଦୀପ ପୁରୋହିତ ଆଶ୍ରମକେ ଆସିଥିଲେ ଆର୍ ମଝିରେ ମଝିରେ ଆଏସନ୍ ବି, ଆର୍ ସେ ଆମକୁ ଗୁରୁ ବୋଲି ମାନୁଛନ୍। ଆର୍ ଇନ ଦିନ ଗୋଟେ ପ୍ରସଙ୍ଗରେ ପଡ଼ଲା ଯେ ଆମର୍ ଦେଶର କଥା ପଡ଼ଲା, ଯଶସ୍ୱୀ ଆମର୍ ପ୍ରଧାନ ନରେନ୍ଦ୍ର ମୋଦି ବିଷୟରେ କଥା ପଡ଼ଲା ଯେ ମୁଇଁ ସେନୁ କହିଲି, ମୁଇଁ ତ ଜାଣିଥିଲି, ସେଟା ପ୍ରକାଶ ନାଇଁ କରୁଥାଏ, ପ୍ରକାଶ କରବାର୍ କଥା ବି ନୁହେଁ ସେ ଯେ ମୁଇଁ ସେନ ଆମର୍ ପ୍ରଦୀପ ପୁରୋହିତଙ୍କୁ କହିଲି ଯେ ପୂର୍ବଜନ୍ମରେ ଆମର ଯଶସ୍ୱୀ ନରେନ୍ଦ୍ର ମୋଦି ଏ ଛତ୍ରପତି ଶିବାଜୀ ଥିଲେ। ମୋର୍ ଧ୍ୟାନ ସମୟରେ ମୁଁ ସେଇଟା ମୋତେ ଆଭାସ ହେଇଥିଲା, ଆଉ ମୁଇଁ ସେଇଟା ପୁରା ମୋତେ ମୁଇଁ ଜାନିଛେଁ ଆର୍ ପୁରା ଜଣା ପଡ଼ଲା ଆର୍ ମୁଇଁ ଏ କଥା କହିଥିଲି।